ଏଇଟା ହେଉଛି ଭୂତ ଜୋଲୋକିଆ, ଘୋଷ୍ଟ ପିପର। କିଛି ମାସ ତଳେ ତାକୁ ଆମର ଜଣେ ବନ୍ଧୁ କୌଶିକ ଉପାଧ୍ୟାୟ ମେଘାଳୟ ଯାଇଥିଲେ। ସେ ମୋତେ ଆଣିକି ଦୁଇଟା ମଞ୍ଜି ଦେଇଥିଲେ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କିମ୍ବା ମୋ ବାଲକୋନିରେ, ମୁଁ ତ କେବେ ଓଡ଼ିଶାରେ ଦେଖିନି ଭୂତ ଜଲକିଆ ଆଉ ଘୋଷ୍ଟ ପିପର ଯାହାକୁ କହନ୍ତି, ମୁଁ ଓଡ଼ିଶାରେ କେବେ ଦେଖିନି। ବଟ୍ ଏଇଟା ନର୍ମାଲି ଥଣ୍ଡା ଏରିଆରେ ହୁଏ। ମେଘାଳୟରୁ ସେ ମଞ୍ଜି ଆଣି ଦେଇଥିଲେ ଆଉ ଫାର୍ଷ୍ଟ ଟାଇମ୍ ମୋ ବାଲକୋନିରେ ମୁଁ ତାକୁ ଲଗେଇଥିଲି ଆଉ ଗଛରେ ମାତ୍ର ତିନିଟା ଫଳିଛି। ଏକ, ଦୁଇ ଆଉ ଏପଟେ ଗୋଟେ ତିନି। ଏଇଟା ମୁଁ ଟିକେ ବୁଲେଇ ଦେଉଛି। ତିନିଟା ଫଳି ପାରିଲା। ଗୁଗୁଲରେ ଆପଣ ଯେତେବେଳେ ମାରିବେ ଘୋଷ୍ଟ ପିପର କିମ୍ବା ଭୂତ ଜୋଲୋକିଆ, ତାହେଲେ ଜାଣିପାରିବେ ୟା ବିଷୟରେ। ଗିନିସ୍ ବୁକ୍ ଅଫ୍ ରେକର୍ଡ଼ସରେ ବି ଏଇ ଲଙ୍କା ଥିଲା, କେତେ ରାଗ, ସବୁ ଡିଟେଲ୍ସ ଜାଣିପାରିବେ। ଏତେ ଥଣ୍ଡାରୁ କେମିତି ହେଇପାରିଲା, ଆଶ୍ଚର୍ଯ୍ୟ। ଏଥର ଟିକେ ଥଣ୍ଡା ବି ଥିଲା ଭୁବନେଶ୍ୱରରେ, ତ ସେଇଥିରେ ବୋଧେ ସେଇଥିପାଇଁ ହେଇଗଲା। ବହୁତ ଥର ମୁଁ ଟ୍ରାଏ କରିଥିଲି, ହେଇପାରିନଥିଲା। ତ ୟାକୁ ଆମେ କହୁଛୁ ଭୂତ ଜଲକିଆ। ଆଉ ଗଛରେ ତିନିଟା ମାତ୍ର ଫଳି ପାରିଲା। ଏଇଟା ହେଉଛି ପୁଣି ନୂଆ କଅଁଳିଆ ପତ୍ର ଆରମ୍ଭ ହେଇଛି, ଦେଖାଯାଉ କ'ଣ ହେଉଛି। ବଟ୍ ପୁରୁଣା ପତ୍ର ସବୁ ମଉଳିଗଲାଣି। ଆଉ ୟାକୁ କହନ୍ତି ଭୂତ ଜଲକିଆ। ଗୁଗୁଲରେ ମାରିବେ, ଦେଖିବେ ଭୂତ ଜଲକିଆ, ଘୋଷ୍ଟ ପେପର୍ସ।